ହାଇ ଫ୍ରେଣ୍ଡସ୍।
ହାଇ ସାଙ୍ଗମାନେ।
କେମିତି ଅଛ ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ତ ଆଜି ଗୋଟେ ନୂଆ ବ୍ଲଗ୍ ହେଉଛି। ତ ଆମର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଆଜି ବ୍ଲଗ୍ ହେବାକୁ ଯାଉଛି କି ମାନେ ଆଜି
ବ୍ଲଗ ଆଜି ତ କିଛି ଟେନସନ ଲାଗୁଛି, ଆଜି ବୁଢୀ ଆସିନି, ଛୁଟି କରିଛି।
ସୁକାନ୍ତି ବହୁତ ଟେନସନ୍, କ'ଣ ପାଇଁ ନା ରୋଷେଇ ପାଳି ପଡ଼ିଯାଇଛି। ଆଜି ତ ବୁଢ଼ୀ ଆସିଲା ନାହିଁ, ସୁକାନ୍ତିର ପାଳି, ସୁକାନ୍ତି ରୋଷେଇ କରିବ।
ମୁଁ ଦୋସା ବନେଇବା ଜାଣିନି, କେମିତି ବନେଇବି।
ତ ବୁଢ଼ୀ କହିଛି ଦୋସା ବନେଇବା ପାଇଁ, ତ ସେ ଦୋସା ବନେଇବ, ଦୁର୍ଦଶା। ତ କେମିତି ବନେଇବ ଦେଖେଇବି।
ମୁଁ ଜାଣିନି, ମୋ ସାଙ୍ଗ
ଆଉ ଚଟଣି ବନେଇବା, ଚଟଣି ବି ବନେଇବାର ଜାଣି ନାହିଁ, କିଛି ବନେଇବାର ଜାଣି ନାହିଁ। ତ ଏବେ ଆମେ ଫ୍ରିଜ୍ ରୁମ୍ ଯିବୁ, ତାପରେ ଇଏ କ'ଣ ଅଛି ଫ୍ରିଜ୍ ରୁମ୍ରେ ଦେଖେଇବୁ। ଆଉ ତ ଏଇଟା ଅଛି ଫ୍ରିଜ୍ ରୁମ୍। ଗାନ୍ଧୀ, ତୋର ପାଇଁ ତ ଏତେ ଦୂର ଆସିଲୁ। ଆଉ ଟମାଟୋ। ତ ଧରିକି ପଳେଇ ଆଇଲୁ, ଏବେ ଯିବା କ୍ୟାଣ୍ଟିନ୍। କିଛି ଦୁଃଖ ନାହିଁ, ବନେଇବ ଖାଇବ ଆଉ କି।
ଦୋସା ବନେଇବା ଜାଣିନି, ଇଡଲି ବନେଇବା ଜାଣିଛି।
ବନେଇଲେ ଯାଇକି ଜାଣିବେ। ଇଏ ବନେଇବ ନାହିଁ ଯେ କେବେ, ଆଜି ପାଳି ପଡ଼ିଯାଇଛି, ଭଲ ହେଇଛି।
ତ ଦେଖିପାରୁଥିବେ, ମୁଁ ବାହାରକୁ ଆସିକି କେମିତି ସବୁ କାମ କରିବାର ପଡୁଛି। ଖାଲି ଏତିକି କାମ ନୁହଁ, ସବୁ କାମ କରୁଛୁ ଏଠି। ଆଉ ଏଇଠି ଘର ପରି ବି ରହିଯାଇଛୁ, ଭଲ କମ୍ ଲୋକ ଅଛୁ, ବେଶୀ ଲୋକ ନାହିଁ, 6-7 ଜଣ ଅଛୁ, ଭଲରେ ରହୁଛୁ ଆଉ।
ସେକା ରଖିଦେଇଛି ଯେ ବୁଢ଼ୀ। ଯିବା ଜଲ୍ଦି ଜଲ୍ଦି, ଟାଇମ୍ 8ଟା, 8:30 ବେଳକୁ ରେଡ଼ି ହେଇଯିବାର ଅଛି, କାମ ବାହାରବାର ଅଛି। ଆଉ ଆଜି 14 ତାରିଖ ନା, କାଲିକି 15, ଅଗଷ୍ଟ 15। ହଁ, ତ ଆଜି ସେଇ ସଜାସଜି ଟିକେ କରବାର ଅଛି। ତ କ୍ୟାଣ୍ଟିନ୍ ରୁମ୍ ପହଞ୍ଚିଗଲୁ ଆମେ।
ଚଟଣି ବନେଇବ ନା ତରକାରୀ?
କୋଉଟା ହେଲେ ବି, ଚଟଣି ହଉ ତରକାରୀ ହଉ। ଆଉ ଆମେ ତିନି ଜଣ ଯାଉଛୁ କୁକୁଡ଼ା ଆଣିବା ପାଇଁ। ତ ଆଜି କି ବିରିୟାନୀ ନା କ'ଣ କରିବେ ପୁଣି, ସେଥିପାଇଁ କୁକୁଡ଼ା ଆଣି ଯାଉଛୁ। ଦେଖିପାରୁଥିବେ ତିନି ଜଣ। ତ ଏମିତି ଭିଡ଼ିଓରେ ବନି ରୁହ, ଆଉ ଦେଖେଇବି ଆଗକୁ।
மரக்காலுக்கு இப்ப எப்படி போனா நேரா வா.
ସରି, thank you.
ஏய், நீ போப்பா சாமி. ஐயோ.
ପହଞ୍ଚିଗଲା। ତ ଏଠି ବି ଆମର ଓଡ଼ିଆ ଲୋକ କାମ କରୁଛନ୍ତି। ତାଙ୍କେ ଏଠି ରୁହନ୍ତି, ତାଙ୍କେ ଏଠି କୁକୁଡ଼ା ଫୁକୁଡ଼ା ଦେଖାଦେଖି କରନ୍ତି, ଗାଈ ଗୋରୁ ଛେଳି ଫେଳି ଯାହା ଅଛି ସବୁ ଦେଖାଦେଖି କରନ୍ତି ଆଙ୍କେ। ନୂଆ ଗାଡ଼ି ଗୋଟେ ଆଣି ଦେଇଛି ତ।
கூட்டு ரோடு இருக்கு, இங்கே இருக்கு, மரக்கால் குப்பத்துல. மரக்கால் குப்பத்துல.
ए पेट्रोल नहीं रहा, खत्म कर देगा। साड़ी व्यापारी। ए राउंड कर, राउंड कर।
லைட் ஆஃப் பண்றா, கரண்ட் பில்.
ए करंट बिल ज्यादा रे, लाइट ऑफ कर रे। ଯିବା ଆଉ କୁକୁଡ଼ା ନେଇକରି ଆସିବା। ତ ପହଞ୍ଚିଗଲୁ, ଏବେ କୁକୁଡ଼ା ନେବା। ଦେଖିପାରୁଥିବେ, ଖାଲି ହେଲାଣି ସବୁ। ତ ଏଥିରୁ ହିଁ ନେଇଯିବା ଆଉ। अच्छा वाला निकालो मजा, बड़ा वाला। ତ ନେଲୁ, ଦେଖିପାରୁଥିବେ ଦୁଇଟା। ଆଉ ସେ ସାଙ୍ଗ ପିଲା ଗୋଟେ ନେଇକରି ଆସିବ, ସିଆଡ଼େ ଧରା ପାଇଁ ଯାଇଛି। ଏବେ ଯିବା ରୁମକୁ। ଆଉ ତ ଭାଇ, ହେଇଗଲା ଆମର କାମ, ତ ଏବେ ଯିବା। ଗେଟ୍ଟା ଓପେନ୍ କରିବାର ଅଛି।
ଭାଇ, ପହଞ୍ଚିଗଲୁ ଆମେ, ଗେଟ୍ରେ ଅଛୁ। ତ କୁକୁଡ଼ା ତ ନିଜେ କାଟି ହେବ ନାହିଁ, ତିନିଟା କୁକୁଡ଼ା ବହୁତ ଲେଟ୍ ହେବ। କାଟବା ସପ୍ ଗୋଟେ ଅଛି, ସେ ବି ଆମର କମ୍ପାନୀରେ କାମ କରୁଛି। ତାର ପାଖରେ ନେଇଗଲେ ସେ କାଟିଦେବ ଆଉ ନେଇଯିବା ସିଆଡ଼େ। ଆଉ ଏଇଟା ହେଉଛି ସେ ଚିକେନ ଦୋକାନ। ମୋର ସାଙ୍ଗ କାଟୁଛି। काट कर रहा है। ए हाँ, बोल रहे जोर से।
करेगा।
କାଟ କରୁଛି, କାଟିଂ କରୁଛି। ଆଉ ତ ଦେଖୁଥିବେ, ଏଇ ଗୋଟେ ସାଙ୍ଗ, ସେଇ ଗୋଟେ ସାଙ୍ଗ। ତାଙ୍କର ସହିତ ଏମିତି ମିଶିକି ରହିବାର ପଡ଼ୁଛି, ଆଉ କ'ଣ କରିବା, ମିଶିକି ନ ରହିଲେ ହେବ ନାହିଁ। ସମସ୍ତେ ଦୋସା ବନେଇ ବନେଇ ଖାଇଲେ, ଆମକୁ ହେଲେ କିଏ ବନେଇ ଦେଲେ ନାହିଁ। ମୁଁ ତ ଦୋସା ବନେଇବାର ଜାଣିନାହିଁ। ଏମିତି ନା କେମିତି କର ସିନା। ତାପରେ ए रुबन, कैसे करेगा रे? ए भगवान! ହଁ, ଏମିତି କରେ ବୋଧେ। କେମିତି କରୁଛନ୍ତି ଦୋସା ଫୋସା? ତ ଆମର ଦୋସା ହେଇଯାଇଛି, ତ ଏବେ ଖାଇଦେବା। ତ ସୁକାନ୍ତି ଆଙ୍କେ ତ ଖାଇକି ପଳେଇ ଯାଇଛନ୍ତି, ଆଉ ଆମର ଟିକେ ଲେଟ୍ ହେଲା। କୁକୁଡ଼ା ଆଣିଗଲୁ, ତାପରେ ଇଆଡ଼େ କଟିଂ କରିବା ପାଇଁ ନେଲୁ, କାଟି ସିଆଡ଼େ କାଟିଦେଲେ, ତାପରେ ନେଇକି ପଳେଇ ଆସିଲୁ। ତ ସମସ୍ତେ ଖାଇକି ପଳେଇଛନ୍ତି, ଆମେ ତିନି ଜଣ ଥିଲୁ। ଆଉ ବନେଇଲୁ ଯାହା ପାଇଁ, ମାନେ ନିଜ ନିଜ ପାଇଁ ବନେଇଲୁ। ମୋ ପାଇଁ ବନେଇକି ନେଇକି ପଳେଇ ଆସିଲି ଏବେ। ତ ଏବେ ଖାଇକରି ଆମେ ବି ପଳେଇ ଯିବା କାମ। ତ ଏ ପାଇପ୍ ଗୁଡ଼ା ବ୍ଲୁ କଲର୍ ଦେଖିପାରୁଥିବେ, ଏଗୁଡ଼ା ମାରି ଦେଇଛୁ। ସେ ଆଉ ଗୋଟେ କଲର୍ ମାରବାର ଅଛି, ସେଇଟା ତ ଥିଲା ନାହିଁ, ସରିଯାଇଥିଲା, ତ ସେଇଟା ଅଣା ହେଇନାଇଥା, ଆଣିବା ପାଇଁ ଯାଇଛନ୍ତି। ସେଇଟା ଆଣିଲେ କି ମରା ହବ ତାପରେ କାଲକି। ଆଉ ଦେଖିପାରୁଥିବେ କଲର୍ ଡବା ଗୁଡ଼ା। ଏଟା ବିରିୟାନୀ ହେଉଛି ଏଠି, ଆଉ ରୋଷେଇ କରୁଛନ୍ତି ଆମର ତେଲୁଗୁ ଭାଇ। ଏମିତି ଯାଉଛି ତ ବିରିୟାନୀ। ओह, बिरयानी बिरयानी हो गया। इधर क्या चिकन रेडी करेगा? Cooking master.
Yes, cooking master.
ପିଆଜ କାଟିଦେଲୁ ତାଇରି ପାଇଁ।
तैरे।
तुम कुकिंग मास्टर।
चिकन कुकिंग अच्छा।
है, अच्छा है।
अच्छा।
ତ ଟାଇମ୍ ହେଲା 1, ତ ଖାଇବାର ଆସିଲୁ ଆମେ। ଆଉ ସକାଳେ ବି ତ କହୁଥିଲୁ କୁକୁଡ଼ା ଆଣିବା ପାଇଁ ଯାଇଥିଲୁ। ତ ଏବେ ବିରିୟାନୀ ବନେଇଛି। ଏଇଟା ତାଇରିଟା, ଆଉ ସେଇଟା ଚିକେନ କଷା, ଆଉ ଏଇଟା ଦେଖିପାରୁଥିବେ ବିରିୟାନୀ। ଆଉ ଏ ପ୍ରକାର ବିରିୟାନୀ ପୁଅ ପିଲାଟା ବନେଇଲା। ଯିଏ ବନେଇବା କଥା ସେ ଆଜି ଆସିନାହିଁ ତ।
ଭଲ ଲାଗୁଛି।
ହଏ, ଯିଏ ବନେଇବା କଥା ସେ ଆସିଲା ନା ଆଜି। ତ ପୁଅ ପିଲା ଆଡ଼ଜଷ୍ଟ କରି ବନେଇଲା, ତ ଭଲ ହଉ ଖରାପ ହଉ, ତ ଭଲ ତ ଲାଗୁଛି କହୁଥିଲା। ଭଲ ଲାଗୁଥିବ, ଭଲ ଲାଗିଥିବ ବୋଲେ।
ଲେଗ୍ ପିସ୍ ଖାଇବା ପାଇଁ ଆସିବ ହେଲେ ଆସ।
ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍ ମାନେ, ତ ମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା, ଆଉ ବେଶୀ ଲମ୍ବା ହେଲେ ବି ଭଲ ଲାଗିବ ନାହିଁ। ତ ଆଜି ଯେତିକି ଭିଡ଼ିଓ ମାନେ ଥିଲା, ଯାହା କାମ ଯାହା କିଛି ଥିଲା ସବୁ ଦେଖେଇଲୁ। ଆଉ କିଛି କାମ ଅଛି, ଆଉ ବେଶୀ ଦେଖେଇଲେ ବି ଭଲ ଲାଗିବ ନାହିଁ, ଲଙ୍ଗ ହେଇଯିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏତିକି କହିକି ଭିଡ଼ିଓ ଏଠି ମୁଇଁ ଏଣ୍ଡ କରୁଛି। ସୁକାନ୍ତି ବସିଛି ସିଆଡ଼େ। ତ ସମସ୍ତଙ୍କୁ ବାଏ ବାଏ।